ଜାତୀୟ ସାଇକେଲ ପ୍ରତିଯୋଗିତାରେ କୁନିଝିଅ ସସ୍ମିତା ଆଣିଲେ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ। ଝାଡ଼ଖଣ୍ଡର ରାଞ୍ଚିଠାରେ ଅନୁଷ୍ଠିତ ଏସ୍ଜିଏଫ୍ଆଇ ଦ୍ୱାରା ଆୟୋଜିତ ଜାତୀୟ ସାଇକେଲ ପ୍ରତିଯୋଗିତାରେ ବାରିକପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସସ୍ମିତା ପଣ୍ଡା ରୋଡ୍ ସାଇକେଲରେ ରୌପ୍ୟ ଓ ଟ୍ରାକ୍ ସାଇକେଲରେ କାଂସ୍ୟ ପଦକ ଆଣି ରାଜ୍ୟ ଓ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ସସ୍ମିତା ହେଉଛନ୍ତି ପିତା ବିଭୂଭୂଷଣ ପଣ୍ଡା ଓ ମାତା ନିରୁପମା ଦାସଙ୍କ କନ୍ୟା। ବାରିକପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚାରିଜଣ ଛାତ୍ରଛାତ୍ରୀ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ପ୍ରଶିକ୍ଷକ ସୁଭାଷ ଗୋଛାୟତଙ୍କ ତାଲିମ ନେଉଥିଲେ ବାରିକପୁର ବିଦ୍ୟାଳୟର ଏହି ଛାତ୍ରଛାତ୍ରୀ। ସେଥିପାଇଁ ବାରିକପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମଲ୍ଲିକ ଓ ଖେଳ ଶିକ୍ଷକ ଜିତେନ୍ଦ୍ର କୁମାର ସାହୁ ଓ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡିପିଇଓ ରାଜେନ୍ଦ୍ର କୁମାର ନାୟକ ଯୋଗଦାନ କରି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହ ସସ୍ମିତା ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତୁ ଶୁଣିବା କୃତି ଛାତ୍ରୀ ସସ୍ମିତା ପଣ୍ଡା ଓ ଗତ ବର୍ଷର ଏହି ବିଦ୍ୟାଳୟର ଛାତ୍ର, ରାଜ୍ୟ ସାଇକେଲ ପ୍ରତିଯୋଗିତାର ସ୍ୱର୍ଣ୍ଣ ପଦକ ବିଜେତା ସତ୍ୟଜିତ ଗୋଛାୟତ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଏହା ତ ଏକ ସ୍ୱାଗତ ଯୋଗ୍ୟ କଥା, ଯେଉଁଟାକି ଆମର ଜିଲ୍ଲା ତରଫରୁ ଭଦ୍ରକ ଜିଲ୍ଲା ଏବଂ ରାଜ୍ୟ ଦେଶ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସେ ଗ୍ରହଣ କରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଏଥିର ଶ୍ରେୟ ଯିବ ଆମର ଯିଏ ଅଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁଙ୍କୁ, ଯିଏକି ସେ ପ୍ରତି ମୁହୂର୍ତ୍ତରେ ପିଲାମାନେ କେମିତି ଆଗକୁ ଯିବେ, କେମିତି ରହିବେ, କେମିତି ଆଗକୁ ଆଗକୁ ଯିବେ, ସେ ସବୁବେଳେ ପ୍ରଚେଷ୍ଟାରେ ରହିଥାନ୍ତି। ଏବଂ ଆମର ଯିଏ ଅଛନ୍ତି ଜଏଣ୍ଟ ଡାଇରେକ୍ଟର, ଯିଏକି ହେଉଛନ୍ତି ଜ୍ୟୋତି ପରିଡ଼ା, ସେ ମଧ୍ୟ ସବୁବେଳେ ପିଲା କେମିତି ଆଗକୁ ଯିବେ, ନ୍ୟାସନାଲ୍ ସ୍ତରରେ ପୋଜିସନ୍ ରଖିବେ, ସେ ମଧ୍ୟ ସବୁବେଳେ ଆମକୁ ପ୍ରେରଣା ଯୋଗାଇଥାନ୍ତି। ତାଙ୍କର ପ୍ରେରଣା ଯୋଗୁଁ ଆଜି ଆମର ଏଇ ସୁଫଳ ମିଳିଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଏଇ ବାର୍ତ୍ତା ରଖିବି, ଯଦି ପ୍ରତ୍ୟେକ ସ୍କୁଲରେ ପିଲାମାନେ ପାର୍ଟିସିପେସନ୍ କରିବେ ଏବଂ ଆଗକୁ ଆଗକୁ ଆହୁରି ଆଗକୁ ଯିବେ ଏବଂ ସମସ୍ତେ ଏଇଭଳି ସସ୍ମିତା ଭଳି ସମସ୍ତେ ମଧ୍ୟ ଆୱାର୍ଡ଼ ପାଇବେ ଏବଂ ତାଙ୍କର ଏଇ ସେ କ୍ୟାରିୟର କରିପାରିବେ।
ସୁଭାଷ ଗୋଛାୟତ, ମୁଁ ଭଦ୍ରକ ଜିଲ୍ଲା ସାଇକ୍ଲିଂ କୋଚ୍ ଅଛି ଡିଷ୍ଟ୍ରିକ୍ଟର ତଥା ବାରିକପୁର ହାଇସ୍କୁଲରେ ଗୋଟେ ଗର୍ବ ଗୌରବ କଥା ଯେ କି ମୋର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ସୁଜାତା ମ୍ୟାଡ଼ାମ୍, ଯେ ଫିଜିକାଲ୍ ଅଛନ୍ତି ପିଟି ଟୁଟୁ ଭାଇ, ଏମାନଙ୍କ ସହଯୋଗ ଓ ସହାନୁଭୂତିରେ ମୁଁ ପର୍ସନାଲି ଆମ ବାରିକପୁର ହାଇସ୍କୁଲରେ ସାଇକ୍ଲିଂ ବାବଦରେ 10 ଜଣ ପିଲାଙ୍କୁ ମୁଁ ଟ୍ରେନିଂ ଦିଏ ଦୈନିକ। ତନ୍ମଧ୍ୟରୁ ଏଥର ନ୍ୟାସନାଲ୍ ଲେବୁଲରେ ବାରିକପୁର ହାଇସ୍କୁଲରୁ ଚାରିଜଣ ପିଲା ପାର୍ଟିସିପେଟ୍ କରିଥିଲେ, ଯାହାକି ନ୍ୟାସନାଲରେ ପ୍ରଥମ ରୋଡ଼ରେ ଆମର ସିଲଭର ମେଡ଼ାଲ ହେଇଥିଲା, ସସ୍ମିତା ପଣ୍ଡା ମାରିଛନ୍ତି ଏବଂ ଟ୍ରାକ୍ରେ ସସ୍ମିତା ପଣ୍ଡା ଗୋଟେ ସେକେଣ୍ଡ ପାଇଁ ସେ ବ୍ରୋଞ୍ଜ ମେଡ଼ାଲଟେ ପାଇଥିଲା। ଏହା ହେଉଛି ମୋ ଭଦ୍ରକ ଜିଲ୍ଲାର ଗର୍ବ, ମୋ ରାଜେନ୍ଦ୍ର ସାର୍ଙ୍କ ଗର୍ବ ଏବଂ ଏ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଭଦ୍ରକ ଜିଲ୍ଲାର ବାରିକପୁର ହାଇସ୍କୁଲ, ଯିଏକି ରାଜେନ୍ଦ୍ର ସାର୍ଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଏବଂ ରାଜେନ୍ଦ୍ର ସାର୍ ମୋତେ କହିଥିଲେ ଯେ ସୁଭାଷ ବାବୁ, ଏ ଗେମ୍କୁ ଆପଣ ଦାୟିତ୍ୱ ନିଅନ୍ତୁ। ମୁଁ କହିଥିଲି, ସାର୍, ଆପଣ ପିଲାଙ୍କୁ ଛାଡ଼ନ୍ତୁ, ପିଲାଙ୍କୁ ଶିକ୍ଷା ମୁଁ ଦେବି, ମେଡ଼ାଲ ଭଦ୍ରକ ପାଇଁ ନିଶ୍ଚିତ ଆସିବ। ଯାହା ଆଜି ସମ୍ଭବ ହୋଇଛି ଏବଂ ନିଜକୁ ମୁଁ ଗର୍ବ ମନେ କରୁଛି। ଆଉ ଏଥିପାଇଁ ମୁଁ thanks ଦେବି ରାଜେନ୍ଦ୍ର ସାର୍ ଏବଂ ମୋ ବାରିକପୁର ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ସୁଜାତା ମ୍ୟାଡ଼ାମ୍ ଏବଂ ମୋ ପିଟି ଟୁଟୁ ସାର୍ଙ୍କୁ ମୁଁ thanks ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇଟା ହେଉଛି ସ୍କୁଲ ଲେବୁଲ, ଯେହେତୁ ଏଇଟା ଗୋଟେ ଆଡ଼୍ ହେଇଛି ସ୍କୁଲ ଲେବୁଲ ଫେଡେରେସନରେ, ତ ଗଭର୍ଣ୍ଣମେଣ୍ଟ ଯଦି ୟା ପାଇଁ ଆଉ କିଛି ପିଲାମାନଙ୍କୁ ପ୍ରୋତ୍ସାହ ଦେବେ, ତାହେଲେ ନିଶ୍ଚିତ ଆହୁରି ବି ସବୁ ବିଦ୍ୟାଳୟ ମାନେ ଏଇ ସ୍ପୋର୍ଟସ୍ ସହିତ ଜଡ଼ିତ ରହିବେ ଏବଂ ପାର୍ଟିସିପେଟ୍ କରିବେ। ଆଗକୁ ନିଶ୍ଚିତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ମେଡ଼ାଲ ଆମ ଦେଶ ପାଇଁ ଆଣି ଆସିବ। ତ ଏତିକି କାମନା କରିବି। ତ ସସ୍ମିତାକୁ ବାଇ ହାର୍ଟଫୁଲ୍ରୁ ମୁଁ ତାକୁ ସ୍ପେଶାଲ thanks ଯେ ଆଗକୁ ସେ ଆହୁରି ଯାଉ, ସିଲଭର ଜାଗାରେ ଗୋଲ୍ଡ ନେଇକି ଆସୁ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ସ୍କୁଲ ପାଇଁ ସେ ଆହୁରି ଗର୍ବିତ ହେଉ, ମାନେ ଆମେ ତା ପାଇଁ ଗର୍ବିତ ହେଉ।
ମୋ ନାଁ ସତ୍ୟଜିତ ଗୋଛାୟତ। ମୁଁ ବାରିକପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ଯେଉଁ ରୋଡ଼ ଆଉ ଟ୍ରାକ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା ଝାଡ଼ଖଣ୍ଡ ରାଞ୍ଚିରେ, ସେଠି ମୋ ସାନ ଭଉଣୀ ଯିଏ ହେବ ସସ୍ମିତା ପଣ୍ଡା, ସେ ରୋଡ଼ରେ ସିଲଭର ମେଡ଼ାଲ ମାରିଥିଲା ଏବଂ ଟ୍ରାକ୍ରେ ବ୍ରୋଞ୍ଜ। ମୁଁ ଆମ ସ୍କୁଲରୁ ଧନ୍ୟବାଦ ଦେବି ଆମ ସ୍କୁଲର ହେଡ଼ମାଷ୍ଟର ଯିଏ ଅଛନ୍ତି ସୁଜାତା ମଲ୍ଲିକ ମ୍ୟାଡ଼ାମ୍ ଏବଂ ପିଟି ସାର୍ ଏବଂ ପ୍ରଜ୍ଞା ମ୍ୟାଡ଼ାମ୍ ଏବଂ ମୋ କୋଚ୍ ମୋ ବାବା, ଏମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ଯିଏ ଡିଷ୍ଟ୍ରିକ୍ଟର ରହିଲେ DO, ସିଏ ଆମର ରାଜେନ୍ଦ୍ର ସାର୍, ଆମ ସ୍ପୋର୍ଟସର ଯେତିକି ସବୁ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୋ ନାଁ ସସ୍ମିତା ପଣ୍ଡା। ମୁଁ ବାରିକପୁର ଉଚ୍ଚ ବିଦ୍ୟାଳୟର ଗୋଟେ ଛାତ୍ରୀଟିଏ, ଅଷ୍ଟମ ଶ୍ରେଣୀର। ଏଥର ଯେଉଁ ଯାଇଥିଲି 68 ନ୍ୟାସନାଲ୍ ରାଞ୍ଚିରେ ହେଉଥିଲା, ସେଠି ମୁଁ ଦୁଇଟି ମେଡ଼ାଲ ଆଣିଛି ଓଡ଼ିଶା ପାଇଁ, ଗୋଟେ ବ୍ରୋଞ୍ଜ, ଗୋଟେ ସିଲଭର। ଆଉ ତ ମୋ ଏଇ ମେଡ଼ାଲ ପଛରେ ଯଦି କାହାର ହାତ ଅଛି, ସେ ହେଲେ ମୋ କୋଚ୍ ମାନସ ବାରିକ, ମନୋରଞ୍ଜନ ବାରିକ ଆଉ ସୁଭାଷ ଗୋଛାୟତ। ଆଉ ତା ପଛରେ ମୋ ବାପା ମାଆଙ୍କର ବି ବହୁତ ସପୋର୍ଟ ଅଛି। ତ ସାର୍, ମ୍ୟାଡ଼ାମ୍ ଓ ମୋ କୋଚ୍, ମୋ ବାପା ମାଆଙ୍କର ବହୁତ ଆଶୀର୍ବାଦ ଅଛି ମୋ ଉପରେ। ମୋ କୋଚ୍ ମାନଙ୍କର ବି, ମୋ ସାର୍ ମ୍ୟାଡ଼ାମ୍ ମାନଙ୍କର ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ସରକାର ଯଦି ମୋତେ ଟିକେ ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତାହେଲେ ମୁଁ ମୋ ରାଜ୍ୟ, ମୋ ଦେଶ ପାଇଁ ଗୌରବ ଆଣନ୍ତି। ମୋ ବିଦ୍ୟାଳୟ, ମୋ ମ୍ୟାଡ଼ାମ୍, ସାର୍, ମୋ ସାଙ୍ଗମାନେ ଆଜି ଏଠି ଉପସ୍ଥିତ ହେଉଛନ୍ତି, ମୋ ପାଇଁ ଆଜି ଏତିକି ହେଉଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।